ବାତ୍ୟା ପ୍ରସ୍ତୁତି ଅଗ୍ରଗତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ପ୍ରତିଟି ଜୀବନ ମୂଲ୍ୟବାନ, ତାକୁ ବଞ୍ଚାଇବାକୁ ସବୁ ପ୍ରସ୍ତୁତି ହୋଇଛି। ମୁକାବିଲାରେ ପ୍ରଶାସନକୁ ସହଯୋଗ କରିବା ପାଇଁ ଜନସାଧାରଣଙ୍କୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ବାତ୍ୟା ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତୁତି ଅଗ୍ରଗତି ନେଇ ଅବଗତ କରାଇଥିଲେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏବଂ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ଫାଇଲିନ୍, ହୁଡହୁଡ, ତିତଲି, ଫନି, ଅମ୍ଫନ, ଏବେ ୟସ୍। ପୂର୍ବରୁ ସବୁ ବାତ୍ୟାର ସଫଳ ମୁକାବିଲା କରିଛି ଓଡ଼ିଶା। ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶା ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏପରିକି ଫାଇଲିନ୍ ମୁକାବିଲା ପାଇଁ ଜାତିସଂଘ ଓଡ଼ିଶାକୁ ସ୍ୱତନ୍ତ୍ର ଭାବେ ସମ୍ମାନିତ ବି କରିଛି। ଦେଶ ବିଦେଶର ଗଣମାଧ୍ୟମ ଓଡ଼ିଶାର ବିପର୍ଯ୍ୟୟ ମୁକାବିଲାକୁ ପ୍ରଶଂସା କରିଛନ୍ତି। ଏବେ ୟସ୍କୁ କେଉଁଭଳି ମୁକାବିଲା କରିବ ଓଡ଼ିଶା, ତା ଉପରେ ସମସ୍ତଙ୍କ ନଜର ରହିଛି।
All necessary precautions have been taken for this cyclone. However, it must be monitored on a regular basis. The policy of our government is that every human life is precious. Would also request our people to cooperate in every way with the state administration.